ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ନୀତିବାଣୀର ଦୁଇଟି ଶ୍ଳୋକ ଆଲୋଚନା କରିବା। ପିଲାମାନେ, ତୁମେ ଧଳା ପରଦାରେ ଗୋଟିଏ ସୁନ୍ଦର ଚିତ୍ର ଦେଖିପାରୁଛ। ଏହି ଚିତ୍ରଟି କ'ଣ କହିଲ? ହଁ, ଏହା ହେଉଛି ଆମର ଅତି ପ୍ରିୟ ଭାରତବର୍ଷର ମାନଚିତ୍ର। ପିଲାମାନେ, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି, ଯଥା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ଇତ୍ୟାଦି ବିଭିନ୍ନ ପ୍ରକାରର ଲୋକ ବାସ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତରେ ସମସ୍ତେ ସମାନ। କୌଣସି ବି ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ବା ଭେଦଭାବ ଏଠାରେ ନଥାଏ। ପିଲାମାନେ, ଆମେ ବର୍ତ୍ତମାନ ଆଉ ଏକ ଅନ୍ୟ ଏକ ଛବି ଦେଖିବା। ଏହି ଛବିଟିରେ କିପରି ଆମ ଭାରତରେ ବିଭିନ୍ନ ଧର୍ମର ଲୋକ ହେଲେ ମଧ୍ୟ ଏକତ୍ର ହୋଇ ବସବାସ କରୁଛନ୍ତି। ତେବେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ଆମେ ଜାଣିପାରୁଥିବା ଆଜି ଆମେ ତୁମ ନୀତିବାଣୀର ଶ୍ଳୋକ 16କୁ ସ୍ପଷ୍ଟ ଭାବରେ ଆଲୋଚନା କରିବା। ତେବେ ବର୍ତ୍ତମାନ ମୁଁ 16 ନମ୍ବର ଶ୍ଲୋକଟିକୁ ସସ୍ୱରର ସହିତ ଆବୃତ୍ତି କରୁଛି, ତୁମେମାନେ ଶୁଣ। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ
ସହାବସ୍ଥାନମେକତ୍ର
କର୍ତ୍ତବ୍ୟಂ ଶାନ୍ତି କାମିଭିଃ। ପିଲାମାନେ, ତୁମେମାନେ ସହଜରେ ବୁଝିନେବା ପାଇଁ ଏଠାରେ ମୁଁ ଓଡ଼ିଆରେ ମଧ୍ୟ ଲେଖିଛି। ତୁମେମାନେ ମଧ୍ୟ ମୋ ସହିତ ମିଶି ସସ୍ୱର ଆବୃତ୍ତି କର। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ
ସହାବସ୍ଥାନମେକତ୍ର
କର୍ତ୍ତବ୍ୟಂ ଶାନ୍ତି କାମିଭିଃ। ଏହି ଶ୍ଲୋକଟିରେ କିଛି ସନ୍ଧିପଦ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଜାତି ଧର୍ମାଦି ହେତୁକମ୍, ଏହାକୁ ପିଲାମାନେ ବିଚ୍ଛେଦ କରିବା, କ'ଣ ହବ? ଜାତି ଧର୍ମ ଯୁକ୍ତ ଆଦି ହେତୁକମ୍। ପରବର୍ତ୍ତୀ ପଦ ପିଲାମାନେ ଦେଖ, ସହବସ୍ଥାନମେକତ୍ର, ଏହାକୁ ବିଚ୍ଛେଦ କଲେ କ'ଣ ହବ? ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର, ସହବସ୍ଥାନ ମେକତ୍ର। ହେତୁକମ୍, ଏହାର ଅର୍ଥ ପିଲାମାନେ କ'ଣ? ହଁ, ନିମିତ୍ତ। ପରିତ୍ୟଜ୍ୟ ଅର୍ଥାତ୍ ପରିତ୍ୟାଗ କରି। ପରବର୍ତ୍ତୀ ପଦ ପିଲାମାନେ ଦେଖ, ଏକତ୍ର ଅର୍ଥାତ୍ ଏକାଠି ବା ମିଳିତ ଭାବରେ। ସହାବସ୍ଥାନମ ଅର୍ଥାତ୍ ମିଳିତ ଭାବେ ବାସ କରିବା। କର୍ତ୍ତବ୍ୟମ ଶବ୍ଦଟିର ଅର୍ଥ ହେଲା କରିବା ଉଚିତ। ବର୍ତ୍ତମାନ ଆମେ ଏହି ଶ୍ଲୋକଟିର ଅନ୍ୱୟ ବା ଯାହାକୁ ଗଦ୍ୟ ରୂପ କୁହାଯାଏ, ତାହା ବର୍ତ୍ତମାନ ଆମେ ଦେଖିବା। ଜାତି ଧର୍ମାଦି ହେତୁକମ୍ ଭେଦଭାବಂ ପରିତ୍ୟଜ୍ୟ ଶାନ୍ତିକାମିଭିଃ ଏକତ୍ର ସହାବସ୍ଥାନಂ କର୍ତ୍ତବ୍ୟମ୍। ଏହି ଶ୍ଲୋକଟିର କ'ଣ ସରଳାର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଜାତି ଓ ଧର୍ମ ଇତ୍ୟାଦି ସମ୍ବନ୍ଧୀୟ ଭେଦଭାବକୁ ପରିତ୍ୟାଗ କରି ସଦାସର୍ବଦା ଶାନ୍ତ ଅଥବା ଧୀର ଚିତ୍ତରେ ଏକାଠି ମିଳିତ ଭାବେ ବାସ କରିବା ଉଚିତ। ବର୍ତ୍ତମାନ ଆମେ ଏହି ଶ୍ଲୋକଟିର ସରଳାର୍ଥକୁ ଆଲୋଚନା କରିସାରିଲେଣି। ଏବେ ଏହାର କ'ଣ ଭାବାର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ନୀତିବାଣୀ ପଦ୍ୟରୁ ସଂଗୃହୀତ ଏହି ଶ୍ଲୋକଟିରେ ଏକତ୍ର ସହାବସ୍ଥାନ ବିଷୟରେ ଉପସ୍ଥାପନା କରାଯାଇଛି। ଅଧୁନା ସଂସାରରେ ମନୁଷ୍ୟ ବିଭିନ୍ନ ଜାତି ଧର୍ମ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଯାଇଛି। ପାରସ୍ପରିକ ଶାନ୍ତି ଓ ସୌହାର୍ଦ୍ଦ୍ୟର ପରିପ୍ରେକ୍ଷୀ ନଷ୍ଟ ହୋଇଛି। ଜାତି ଓ ଧର୍ମଗତ ବିବାଦ ମଧ୍ୟ ଦେଖାଦେଇଛି। ଏକାଠି ହୋଇ ରହିବା ପରିବର୍ତ୍ତେ ବ୍ୟକ୍ତି ଆଜି ନିଜ ପରିବାର ତଥା ସମାଜରୁ ନିଜକୁ ଦୂରେଇ ରଖୁଛି। ବର୍ତ୍ତମାନ ସମାଜରେ ଆଜି ବ୍ୟକ୍ତିମାନେ କ'ଣ କରୁଛନ୍ତି? ନିଜ ପରିବାର ଠାରୁ ଏବଂ ସମାଜ ଠାରୁ ସେମାନେ ଦୂରରେ ରହିବାକୁ ଭଲ ପାଉଛନ୍ତି। ସେମାନେ ପରସ୍ପର ସହିତ ଏକାଠି ହୋଇ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଣୁ ଏହି ଶ୍ଲୋକ ମାଧ୍ୟମରେ ଏହା ଦର୍ଶାଯାଇଛି ଯେ ଯିଏ ଶାନ୍ତିକାମୀ ଜନ ବା ଯିଏ ଶାନ୍ତ ଭାବରେ ସବୁବେଳେ ରହିବାକୁ ଚେଷ୍ଟା କରେ, ସେହି ମନୁଷ୍ୟ ସଦା ସର୍ବଦା ଜାତି ଧର୍ମ ଆଦି ସମ୍ବନ୍ଧୀୟ ଭେଦଭାବକୁ ପରିତ୍ୟାଗ କରି
ଏକତ୍ର ହୋଇ ସହାବସ୍ଥାନ କରିବା ଉଚିତ।
ଯେଉଁ ଲୋକ ସବୁବେଳେ ଶାନ୍ତିରେ ରହିବାକୁ ଚେଷ୍ଟା କରେ, ସେମାନେ ଜାତି ଧର୍ମର ଭେଦଭାବକୁ ଦୂର କରି ସଦାସର୍ବଦା କିପରି ଭାବରେ ବାସ କରିବା ଉଚିତ? ସବୁବେଳେ ଏକାଠି ହୋଇ ବାସ କରିବା ଉଚିତ। ସମଗ୍ର ମାନବ ଜାତି ଏକତାର ସୂତ୍ରରେ ବାନ୍ଧି ହେବା ପାଇଁ ଯତ୍ନଶୀଳ ହେବା ଉଚିତ ବୋଲି ଏହି ଶ୍ଲୋକରେ କୁହାଯାଇଛି। ତେଣୁ ଆମେ ଏହି ଶ୍ଲୋକରୁ ପିଲାମାନେ କ'ଣ ଶିଖିଲେ? ହଁ, ଆମେ ସମସ୍ତେ ଯେଉଁ ପ୍ରକାର ଜାତି ହେଉ ବା ଯେଉଁ ପ୍ରକାର ଧର୍ମରେ ରହିଲେ ମଧ୍ୟ ଆମେ ସମସ୍ତେ ଏକତ୍ର ହୋଇ ବା ଏକାଠି ହୋଇ ସହାବସ୍ଥାନ କରିବା ଉଚିତ ବା ମିଳିତ ଭାବରେ ବାସ କରିବା ଉଚିତ। ତେବେ ପିଲାମାନେ, 16 ନମ୍ବର ଶ୍ଲୋକଟିକୁ ସ୍ପଷ୍ଟ ଭାବରେ ଆଲୋଚନା କରି ବୁଝି ସାରିଲେଣି। ଏବେ ଏହି ଶ୍ଲୋକରେ କିଛି ପ୍ରଶ୍ନ ରଖିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କିମ୍ ପରିତ୍ୟଜ୍ୟ ସହାବସ୍ଥାନମ୍ ଏକତ୍ର କରଣୀୟ? କ'ଣ ପରିତ୍ୟାଗ କରି ଏକାଠି ହୋଇ ବସବାସ କରିବା ଉଚିତ? କ'ଣ ପରିତ୍ୟାଗ କରି? ହଁ, ଭେଦଭାବକୁ ପରିତ୍ୟାଗ କରି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ସନ୍ଧି ବିଚ୍ଛେଦମ କୁରୁତ। ପଦଟି ଅଛି, ଆମେ ତାକୁ କ'ଣ କରିବା? ବିଚ୍ଛେଦ କରିବା। ସହାବସ୍ଥାନମ ଏକତ୍ର, ଏହାକୁ ବିଚ୍ଛେଦ କଲେ କ'ଣ ହବ? ହଁ, ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ଦେଖ, ବାକ୍ୟମ ରଚୟତ। ଆମେ ବାକ୍ୟ ରଚନା କରିବା। କର୍ତ୍ତବ୍ୟମ, କର୍ତ୍ତବ୍ୟମର ଅର୍ଥ କ'ଣ? କରିବା ଉଚିତ। ପିଲାମାନେ, କର୍ତ୍ତବ୍ୟମ ଲଗେଇ ଗୋଟେ ବାକ୍ୟ ରଚନା କର। ହଁ, ଠିକ କହିଲ, ଏତତ୍ ମମ କର୍ତ୍ତବ୍ୟମ। ଏହା ମୋର କର୍ତ୍ତବ୍ୟ। ପିଲାମାନେ, ଆମେ ବର୍ତ୍ତମାନ ଦୁଇଟି ଶ୍ଲୋକ ମଧ୍ୟରୁ ଗୋଟିଏ ଶ୍ଲୋକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଆମେ ଅନ୍ୟ ଏକ ଶ୍ଲୋକକୁ ଦେଖିବା। ପିଲାମାନେ, ତୁମେମାନେ ଧଳା ପରଦାରେ ସୁନ୍ଦର ଚିତ୍ରଟିଏ ଦେଖିପାରୁଛ ନା? ହଁ, ଏଠାରେ ଦୁର୍ଜନ ଲୋକ ଅଛନ୍ତି ଏବଂ ସଜ୍ଜନ ଲୋକ ମଧ୍ୟ ଅଛନ୍ତି। ଦୁର୍ଜନ ଲୋକର ଅର୍ଥ କ'ଣ ପିଲାମାନେ? ଖରାପ ଲୋକ। ଆଉ ସଜ୍ଜନ ଲୋକମାନେ ଅର୍ଥ ଅର୍ଥାତ୍ ସାଧୁ ଲୋକ ବା ଭଲ ଲୋକ। ପିଲାମାନେ, ସାଧୁ ଲୋକମାନେ କେବେ କ'ଣ କାହାର ଅମଙ୍ଗଳ ବା ଖରାପ ଚେଷ୍ଟା କରନ୍ତି ନାହିଁ ନା? ସେମାନେ ସଦାସର୍ବଦା ନିଜ ଜୀବନରେ ସବୁବେଳେ ଅନ୍ୟର ମଙ୍ଗଳ ହିଁ ଚିନ୍ତା କରିଥାନ୍ତି। କିନ୍ତୁ ଗୋଟେ ଦୁର୍ଜନ ଲୋକ ବା ଦୁଷ୍ଟ ଲୋକଟିଏ ସବୁବେଳେ ଅନ୍ୟର ଖରାପ ଚିନ୍ତା କରିଥାଏ, କାରଣ ସେ ସବୁବେଳେ ତା ମନରେ ରାଗ, ହିଂସା, କ୍ରୋଧ ଏହିପରି ଅନେକ ଖରାପ ଚିନ୍ତା ତା ମନରେ ରହିଥାଏ, ଯାହାଦ୍ୱାରା କି ସେ ସର୍ବଦା ଅନ୍ୟର କ'ଣ ଚିନ୍ତା କରେ? ଖରାପ ହିଁ ଚିନ୍ତା କରିଥାଏ। କିନ୍ତୁ ସାଧୁ ଲୋକଟିଏ ତା ମନରେ ଯେକୌଣସି କାର୍ଯ୍ୟ ଚିନ୍ତା କରିଥାଏ, ସେ ସେହି ଜିନିଷଟିକୁ କ'ଣ କରେ? କାର୍ଯ୍ୟରେ ମଧ୍ୟ ପରିଣତ କରିଥାଏ। କିନ୍ତୁ ଦୁର୍ଜନ ବା ଖରାପ ଲୋକଟିଏ ଯାହା ମନରେ ଚିନ୍ତା କରେ, କେବେ ତାହାକୁ କାର୍ଯ୍ୟରେ ଫଳପ୍ରଦ କରିପାରେ ନାହିଁ, ଅନ୍ୟ କାର୍ଯ୍ୟ ହିଁ କରିଥାଏ। ତେବେ ପିଲାମାନେ, ଆମେ ଏହି ପ୍ରାରମ୍ଭିକ ସୂଚନାରୁ ବୁଝିସାରିଲେଣି। ଆଜି ଆମେ ତୁମ ପଦ୍ୟ ବିଭାଗର ନୀତିବାଣୀର ଶ୍ଳୋକ 17କୁ ଆଲୋଚନା କରିବା। ତେବେ ବର୍ତ୍ତମାନ ମୁଁ ଏହି ଶ୍ଲୋକଟିକୁ ସସ୍ୱର ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନାಂ। ଏହି ଶ୍ଲୋକଟିକୁ ତୁମେ ସହଜରେ ବୁଝିନେବା ପାଇଁ ମୁଁ ଏଠାରେ ଓଡ଼ିଆରେ ମଧ୍ୟ ଲେଖିଦେଇଛି। ବର୍ତ୍ତମାନ ତୁମେମାନେ ମଧ୍ୟ ମୋ ସହ ମିଶି ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ସସ୍ୱର ଆବୃତ୍ତି କର। ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନାಂ।
ପିଲାମାନେ, ଏହି ଶ୍ଲୋକଟିରେ କିଛି ସନ୍ଧିପଦ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ମନସ୍ୟେକମ୍ ପଦଟିକୁ ବିଚ୍ଛେଦ କଲେ କ'ଣ ହବ? ହଁ, ମନସି ଯୁକ୍ତ ଏକମ୍ ମନସ୍ୟେକମ୍। ବଚସ୍ୟେକମ୍, ବଚସି ଯୁକ୍ତ ଏକମ୍ ବଚସ୍ୟେକମ୍। ପରବର୍ତ୍ତୀ ପଦ ପିଲାମାନେ ଦେଖ, କର୍ମଣ୍ୟେକମ୍। ଏହାକୁ ବିଚ୍ଛେଦ କଲେ କ'ଣ ହେବ? କର୍ମଣି ଯୁକ୍ତ ଏକମ୍ କର୍ମଣ୍ୟେକମ୍। ମନସ୍ୟନ୍ୟତ୍, ମନସି ଯୁକ୍ତ ଅନ୍ୟତ୍ ମନସ୍ୟନ୍ୟତ୍। ତାପରେ ପରବର୍ତ୍ତୀ ପଦ ପିଲାମାନେ, ବଚସ୍ୟନ୍ୟତ୍। ଏହାକୁ ଆମେ ବିଚ୍ଛେଦ କରିବା, ବଚସି ଯୁକ୍ତ ଅନ୍ୟତ୍ ବଚସ୍ୟନ୍ୟତ୍। ସେହିପରି କର୍ମଣ୍ୟନ୍ୟତ୍, ଏହାକୁ ବିଚ୍ଛେଦ କଲେ କ'ଣ ହେବ? କର୍ମଣି ଯୁକ୍ତ ଅନ୍ୟତ୍ କର୍ମଣ୍ୟନ୍ୟତ୍। ଶେଷ ପଦଟି ପିଲାମାନେ ଦେଖ, ଦୁରାତ୍ମନାମ। ଏହାକୁ ବିଚ୍ଛେଦ କଲେ କ'ଣ ହେବ? ହଁ, ଦୁହୁ ଯୁକ୍ତ ଆତ୍ମନାମ ଦୁରାତ୍ମନାମ। ବର୍ତ୍ତମାନ ଏହି ଶ୍ଲୋକଟିରେ କିଛି କଠିନ ପଦମାନଙ୍କର ଅର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ମହାତ୍ମନାମ ଅର୍ଥାତ୍ ମହାତ୍ମା ମାନଙ୍କର ବା ସାଧୁ ଲୋକମାନଙ୍କର, କର୍ମଣି ଅର୍ଥାତ୍ କର୍ମରେ, ମନସି ଅର୍ଥାତ୍ ମନରେ, ଏକମ୍ ଅର୍ଥାତ୍ ଏକ ପ୍ରକାର, ବଚସି ଅର୍ଥାତ୍ ବଚନରେ ବା କଥାରେ, ଅନ୍ୟତ୍ ଅର୍ଥାତ୍ ଅନ୍ୟ ପ୍ରକାରେ, ଦୁରାତ୍ମନାମ ଅର୍ଥାତ୍ ଦୁର୍ଜନ ମାନଙ୍କର ବା ଦୁଷ୍ଟ ଲୋକମାନଙ୍କର। ବର୍ତ୍ତମାନ ଏହି ଶ୍ଲୋକଟିର ଅନ୍ୱୟ, ଯାହାକୁ ଗଦ୍ୟ ରୂପ କୁହାଯାଏ, ତାହା ବର୍ତ୍ତମାନ ଆମେ ଦେଖିନବା। ମହାତ୍ମନାମ ମନସି ଏକମ୍ ବଚସି ଏକମ୍ କର୍ମଣି ଏକମ୍ ଚ ଦୁରାତ୍ମନାମ ମନସି ଅନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍ ଚ। ଏହି ଶ୍ଲୋକଟିର କ'ଣ ସରଳାର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ମହାତ୍ମା ମାନଙ୍କର ମନରେ ଯାହା, ବଚନରେ ତାହା ଏବଂ କାର୍ଯ୍ୟରେ ମଧ୍ୟ ତାହା ପ୍ରକାଶ ପାଏ। କିନ୍ତୁ ଦୁର୍ଜନ ବା ଦୁଷ୍ଟ ଲୋକମାନଙ୍କର ମନରେ ଗୋଟିଏ କଥା, ବଚନରେ ଆଉ ଗୋଟିଏ କଥା ଏବଂ କାର୍ଯ୍ୟରେ ମଧ୍ୟ ଅନ୍ୟ ଏକ କଥା ହିଁ ଥାଏ। ସେମାନେ ମନରେ ଯାହା ଚିନ୍ତା କରନ୍ତି, ତାହା କାର୍ଯ୍ୟରେ କେବେ ହେଲେ ବି ପରିଣତ କରନ୍ତି ନାହିଁ। କେଉଁମାନେ? ହଁ, ଦୁଷ୍ଟ ଲୋକମାନେ। ପିଲାମାନେ, ବର୍ତ୍ତମାନ ଏହି ଶ୍ଲୋକଟିର ସରଳାର୍ଥକୁ ବୁଝି ସାରିଲେଣି। ଏବେ ଏହାର କ'ଣ ଭାବାର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଦେଖିନବା। ଏହି ଶ୍ଲୋକରେ ମହାତ୍ମା ତଥା ଦୁର୍ଜନମାନଙ୍କ ବିଷୟରେ ବା ମଧ୍ୟରେ ଥିବା ଭିନ୍ନତା ପ୍ରଦର୍ଶିତ ହୋଇଛି। ଅର୍ଥାତ୍ ମହାତ୍ମା ବା ସାଧୁ ଲୋକ ଏବଂ ଦୁର୍ଜନ ତଥା ଦୁଷ୍ଟ ଲୋକମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ଏଠାରେ ଦର୍ଶାଯାଇଛି। ଦୁଷ୍ଟ ବ୍ୟକ୍ତିର ମନରେ ଯାହା ଥାଏ, ତାହା ତାର ବଚନରେ ଥାଏ ଅଥବା ନଥାଏ। ପୁନଶ୍ଚ କାର୍ଯ୍ୟ ଏବଂ କଥା ମଧ୍ୟ ଭିନ୍ନ ହୋଇଥାଏ। କିନ୍ତୁ ମହାତ୍ମା ମାନଙ୍କର ମନରେ ଯାହା ଥାଏ, ବଚନରେ ତାହା ଥାଏ ଏବଂ ସେମାନେ କାର୍ଯ୍ୟରେ ମଧ୍ୟ ତାହା ପ୍ରକାଶ କରିଥାନ୍ତି। କିନ୍ତୁ ଦୁର୍ଜନମାନଙ୍କର ମନରେ ଗୋଟିଏ କଥା ଥାଏ, ବଚନରେ ଆଉ ଗୋଟିଏ କଥା ଥାଏ ଏବଂ କାର୍ଯ୍ୟରେ ମଧ୍ୟ ସେମାନେ ଭିନ୍ନ ଏକ କଥା କରିଥାନ୍ତି। ଏଣୁ ପ୍ରତ୍ୟେକ ମନୁଷ୍ୟ ସ୍ୱକୀୟ ମନ, ବଚନ ଓ କାର୍ଯ୍ୟରେ ସମାନତା ଆଣିବାକୁ ସଦା ପ୍ରଯତ୍ନବାନ ହେବା ଉଚିତ। ତେଣୁ ପିଲାମାନେ, ଆମେ ଏହି ଶ୍ଲୋକରୁ କ'ଣ ବୁଝିଲେ? ହଁ, ଗୋଟିଏ ସାଧୁ ଲୋକ ବା ଭଲ ଲୋକ ସଦାସର୍ବଦା ସେ ମନରେ ଯାହା ଚିନ୍ତା କରିଥାଏ, ବଚନରେ ମଧ୍ୟ ସେଇଆ କହିଥାଏ ଏବଂ କାର୍ଯ୍ୟରେ ମଧ୍ୟ ସେହି କାର୍ଯ୍ୟକୁ କରିଥାଏ। କିନ୍ତୁ ଗୋଟିଏ ଦୁଷ୍ଟ ଲୋକ ମନରେ ଗୋଟେ କଥା ଚିନ୍ତା କରିଥାଏ, ବଚନରେ ଆଉ ଗୋଟିଏ କଥା କହିଥାଏ, କିନ୍ତୁ କାର୍ଯ୍ୟରେ ମଧ୍ୟ ସେ ଭିନ୍ନ ଏକ କାର୍ଯ୍ୟ କରିଥାଏ। ତେଣୁ ଆମକୁ ସବୁବେଳେ କିପରି ହେବା ଉଚିତ? ଗୋଟିଏ ସାଧୁଜନ ପରି ହେବା ଉଚିତ କିମ୍ବା ଗୋଟେ ଦୁର୍ଜନ ପରି ହେବା ଉଚିତ? ହଁ, ଠିକ କହିଲ, ଆମକୁ ସର୍ବଦା ଗୋଟିଏ ସାଧୁ ଲୋକ ଭଳି କାର୍ଯ୍ୟ କରିବା ଉଚିତ। ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ଶ୍ଲୋକଟିକୁ ବୁଝି ସାରିଥିବ।
ତେଣୁ ଏହି ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି, ଯାହାର ଉତ୍ତର ଦେଇପାରିବ ବୋଲି ମୋର ଆଶା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଶାಂ ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ, ଅର୍ଥାତ୍ କେଉଁମାନଙ୍କର ମନରେ ଗୋଟିଏ କଥା, ବଚନରେ ଗୋଟିଏ କଥା ଏବଂ କର୍ମରେ ଗୋଟିଏ କଥା? ଏବେ ଆମେ ପଢ଼ିଲେ। ହଁ, ଠିକ କହିଲ। କେଉଁମାନଙ୍କର? ସାଧୁ ଲୋକମାନଙ୍କର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଶାಂ ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍, କେଉଁମାନଙ୍କର ମନରେ ଗୋଟିଏ କଥା, ବଚନରେ ଆଉ ଗୋଟିଏ କଥା ଏବଂ କାର୍ଯ୍ୟରେ ମଧ୍ୟ ଆଉ ଗୋଟିଏ କଥା, କେଉଁମାନଙ୍କର? ହଁ, ଦୁଷ୍ଟ ଲୋକମାନଙ୍କର ବା ଦୁର୍ଜନ ଲୋକମାନଙ୍କର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ସନ୍ଧିಂ କୁରୁତ, ଅର୍ଥାତ୍ ଦୁଇଟି ପଦକୁ ଆମେ କ'ଣ କରିବା? ସନ୍ଧି କରିବା। କ'ଣ ହେବ? ଦୁହୁ ଯୁକ୍ତ ଆତ୍ମନାମ, ଏହାକୁ ଆମେ ସନ୍ଧି କଲେ ପିଲାମାନେ କ'ଣ ହେବ? ହଁ, ଦୁରାତ୍ମନାମ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ଦେଖ ପିଲାମାନେ, ବଚସି ଯୁକ୍ତ ଏକମ୍, ଏହାକୁ ଆମେ ସନ୍ଧି କରିବା, କ'ଣ ହେବ? ହଁ, ବଚସ୍ୟେକମ୍। ପିଲାମାନେ, ଆଜି ଆମେ ତୁମ ନୀତିବାଣୀର ଶ୍ଳୋକ 16 ଏବଂ 17 ଏହି ଦୁଇଟି ଶ୍ଲୋକକୁ ସ୍ପଷ୍ଟ ଭାବରେ ତାହାର ସରଳାର୍ଥ, ଭାବାର୍ଥ, ତାର ସନ୍ଧି ବିଚ୍ଛେଦ ଏବଂ କଠିନ ପଦଗୁଡ଼ିକର ଅର୍ଥଗୁଡ଼ିକୁ ଆଲୋଚନା କରିସାରିଲେଣି ଏବଂ ଆଶା କରୁଛି ମୁଁ ଆଶା କରୁଛି ତୁମେ ମଧ୍ୟ ଏହି ଦୁଇଟି ଶ୍ଲୋକକୁ ଭଲ ଭାବରେ ବୁଝି ସାରିଥିବ। ତେବେ ଆଜିର ଏହି ମଧୁ ଆପ୍ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।